ବାପା, ଇଏ କିଏ?
ସେସବୁ ପରେ ପଚାରିବୁ, ଆଗେ ପ୍ରଣାମ କର, ଭୂମିଷ୍ଠ ପ୍ରଣାମ। ଆଲୋ ମା ଲୀନା, ତୋ ଶାଶୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କଣ?
ଆରେ ହଁ, ଆମେ ଦି ଜଣ ଯାକ ଗାନ୍ଧର୍ବ ରୀତିରେ ବିବାହ କରିଛୁ।
ବାପା।
ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ।
ଏଇ, ଏଇ, ଆସ ନା।
ଆଜି କଣ ଅବେଳାରେ ପ୍ରେମ ଡାକ? ବେଳା ଆଜି ଭଲ ନାହିଁ।
ଏଇ, କଣ କରୁଛ?
ନାଇଁ, ଏ ସୋଫାରୁ ଓଡ଼ଶ ପୋକ ବାଛୁଥିଲି। ନାଇଁ, କଣ କହୁନ?
ନାଇଁ ଧନ, ମୁଁ କଣ କହୁଥିଲି କି ଆଜି ମୋର ଭାରି ମୁଡ ହଉଛି।
ହଁ। ଅବେଳାରେ?
ଆରେ ମାନେ ମୋ କହିବା କଥା, ତମେ ମୋ ସହିତ ନାଚିବ।
କି ଦୁର୍ଯୋଗ, ମଣିଷ ପୁଣି ୟା ସାଙ୍ଗରେ ନାଚିବ? ମରିଗଲି ଏ ଚଣ୍ଡୀ ଚାମୁଣ୍ଡା।
ଏଇ, ତମେ ଜାଣିଛ ମୋ ମୁଡ ଯାହା ହୁଏ ମୁଁ ସେଇଆ କରେ। ତମକୁ ମୋ ସହିତ ନାଚିବାକୁ ହବ।
ବଜାଅ।
ବଜେଇବି ତ? ରେଡି?
ହଁ।
ହଁ।
ଓ ତୋଫା ଚାନ୍ଦିନୀରେ ଯେବେ ଲାଗୁଥିଲା ତୋ ଦେହେ ଗେରୁଆ ରଙ୍ଗ, ସହରୀ ଏଇ ମନ ତୋ ଗାଁ ପବନରେ ସାଇରି ତୋଳୁଥିଲା ତୋ ମିଠା ସପନରେ, ପ୍ରେମ ଆକାଶେ ହସୁଥିଲା ମେଘ।
ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ ପାଉଁଜି ଆଗ। ତୋଫା ଚାନ୍ଦିନୀରେ ଯେବେ ବାଜୁଥିଲା ମୋ ପାଦେ।
ବାପା, ଇଏ କିଏ?
ସେସବୁ ପରେ ପଚାରିବୁ, ଆଗେ ପ୍ରଣାମ କର, ଭୂମିଷ୍ଠ ପ୍ରଣାମ। ଆଲୋ ମା ଲୀନା, ତୋ ଶାଶୁ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କଣ?
ଆରେ ହଁ, ଆମେ ଦି ଜଣ ଯାକ ଗାନ୍ଧର୍ବ ରୀତିରେ ବିବାହ କରିଛୁ।
ବାପା, ତମେ ଆମ ନାକଟା ଫଟକିରି କାଟିଦେଲ।
ଆରେ ନାକ କୋଉ ଆଗରୁ ଲମ୍ବା ଥିଲା ଯେ ଅବିକା କଟିଗଲା?
ବାପା, ଏ ବୟସରେ ତମର ମତି ଭ୍ରମ କୋଉଠୁ ଜୁଟିଲା?
ହଇରେ ଅପଦାର୍ଥ, ହେଁ ହେଁ, ତୋ ନିଜ ମା ଆଗରେ ତୋ ବୋପାକୁ ଅପମାନିତ କରୁଛୁ?
ବାପା!
ଚୁପ୍ କର, ଚୁପ୍ କର। ମୁଁ କଣ କହୁଛି ମୋ କଥା ଟିକେ ଶୁଣ। ବିଚାରୀ ଦୁଃଖିନୀ ଗୋବର ଗୋଟେଇ ବିଧବା ମହିଳାଟିଏ।
ଛେନା ଚୋପା।
ବୁଝିଲୁ ବାପା, ଅନାଥ ଆଶ୍ରମ ଯାଉଥିଲା 2 ଲକ୍ଷ ଟଙ୍କା ଦେଇ ଛୁଆଟିଏ ଆଣିବାକୁ। ମୁଁ କହିଲି, ତମେ ଗୋଟେ କାମ କର, ମତେ 2 ଲକ୍ଷ ଟଙ୍କା ଦିଅ, ମୁଁ ତମକୁ ଦି ଚାରିଟା ଛୁଆ ଦେଇଦେବି।
ବାପା, ତାମାନେ ତମେ କଣ ମତେ ବିକ୍ରି କରିଦେବାକୁ ଚାହୁଁଛ?
2 ଲକ୍ଷରେ ତତେ କିଏ ନବ? ଆବେ ତୋର ବେଶୀ ବେଶୀ ରେଟ୍ 100 କି 200 ହବ। ଏ କଣ ନାଇଁ, ତା ଛଡା ତମେ ଦି ଜଣ କୁହ, ମୁଁ କଣ ଏମିତି ଅସମର୍ଥ ହେଇଗଲି ଯେ ୟା କୋଳରେ ଛୁଆଟିଏ ଦେଇପାରିବିନି?
କିନ୍ତୁ ସେ ଏଠି ରହିପାରିବେନି।
ହଁ।
କାହିଁ ରହିପାରିବନି?
କାହିଁକି ନା ଆମେ ମାନେ ଏଠି ଅଛୁ, ସେଥିପାଇଁ ସେ ରହିପାରିବେନି।
ହଁ।
ତମମାନେ ପଳଉନ।
କଣ?
ପଳା।
ମୁଁ ଯିବି, ଇଏ ଯିବେ କି କିଏ ଯିବ ଦେଖ। ଏଇ, ଚାଲ ଚାଲ ଏ ଘରୁ ବାହାର କହୁଛି।
କଣ କରୁଛ?
ଆରେ ବାହାର ଏ ଘରୁ, ଚାଲ।
କଣ କରୁଛ? ଦୁଃଖିନୀ। ଆରେ କେତେ କଷ୍ଟରେ ତାକୁ ପଟେଇ ପାଟେଇ ସୁନ୍ଦରୀ ଝିଅଟିଏ ପାଇଥିଲି, ତା ସାଙ୍ଗକୁ ପୁଣି ଟଙ୍କା 2 ଲକ୍ଷ ମିଳିଥାନ୍ତା, ସବୁ ବେକାର କରିଦେଲେ।